ସ୍ୱଚ୍ଛତା ହିଁ ପ୍ରକୃତ ସେବା। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ବାର୍ତ୍ତାରେ ଅନୁପ୍ରାଣୀତ ହୋଇ କିଛି ନୂଆ କରି ଦେଖାଇବାର ଉଦ୍ୟମ କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ନିର୍ମାଣ କରିଛନ୍ତି 21 ଫୁଟିଆ ହାତୀର ପ୍ରତିକୃତି। ଏଥିଲାଗି 30ଟି ଗ୍ରୁପ୍ କରି ବ୍ରହ୍ମପୁର ସହର ସମେତ ଆଖପାଖ ଗାଁରୁ 35,000 ପାଣି ବୋଟଲ ସଂଗ୍ରହ କରି ନିର୍ମାଣ କରିଛନ୍ତି ହାତୀର ଅବିକଳ ପ୍ରତିକୃତି। ପ୍ରଥମେ ଲୁହା ପାତିକୁ ୱେଲ୍ଡିଂ କରି ହାତୀର ଛାଞ୍ଚ ନିର୍ମାଣ କରିଥିଲେ ଛାତ୍ରଛାତ୍ରୀ। ପରେ ସେଥିରେ ଜାଲି ଦେଇ ପାଣି ବୋଟଲଗୁଡ଼ିକୁ ଭରି ନିର୍ମାଣ କରିଛନ୍ତି ହାତୀ। ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ ଥିବା ଓପନ୍ ସ୍କାଏ ସ୍କ୍ରାପ୍ ପାର୍କରେ ଏହାକୁ ରଖାଯାଇଛି।
ଆମେ ସହର ବୁଲିବା ପାଇଁ ଯାଇଥିଲୁ ତ ସେଇଠୁ ସବୁ ଅଳିଆ ଗଦା ହେଇଥିଲା, ସେଇଠୁ ଆମେ ବୋଟଲ ସଂଗ୍ରହ କରି ଆଣିଲୁ। ମାନେ ଅଳିଆ ହେଉଛି ବେଶୀ, ସେଇଥିପାଇଁ ଏକା ଏଇଟା କରାହେଉଛି କି ସ୍ୱଚ୍ଛତା କର, ସମସ୍ତଙ୍କୁ ସ୍ଲୋଗାନ ଦିଅ ଯେ ସ୍ୱଚ୍ଛତା ଉପରେ ସମସ୍ତେ ଜ୍ଞାନ ପ୍ରଚୁତ ହୁଅନ୍ତୁ।
ଅଦରକାରୀ ଲୁହାକୁ ହାତୀ ଆକାରର ଗୋଟେ ଛାଞ୍ଚ ତିଆରି କଲୁ। ତାପରେ ଯାଇକରି ଅଦରକାରୀ ଯେଉଁ ରାସ୍ତା କଡ଼ରେ ଏପଟ ସେପଟ ଯେଉଁ ପକାଇ ଦେଉଛନ୍ତି ଅଦରକାରୀ ବୋତଲ ଗୁଡ଼ିକୁ, ସେସବୁକୁ ଆମ ଆଇଟିଆଇର ହିଁ ଛାତ୍ରଛାତ୍ରୀମାନେ ସଂଗ୍ରହ କଲୁ। ଆଉ 20-30 ଗ୍ରୁପ୍ କରିକି ଆମ ଟ୍ରେଡ୍ ଟିଚର୍ ମାନେ କହିଲେ କି ସାହି ସାହି ଆଉ ରାସ୍ତା କଡ଼ରେ ପଡ଼ିଥିବା ବୋତଲ ଗୁଡ଼ିକୁ ସଂଗ୍ରହ କରି ଆଣ। ତାପରେ ଆମେ ସଂଗ୍ରହ କରିକି ଆଣିକିନା ଏଇ ପ୍ରୋଜେକ୍ଟକୁ ତିଆରି କଲୁ।
କେତେ ଦିନ ଲାଗିଲା ଏଇଟା?
7-14 ଦିନ, 7ରୁ 14 ଦିନ ଭିତରେ।
ଆଇଟିଆଇ ଛାତ୍ରଛାତ୍ରୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ। ସହରରେ ପଡ଼ି ରହିଥିବା ଆବର୍ଜନାରୁ ବର୍ଜ୍ୟବସ୍ତୁକୁ ସଂଗ୍ରହ କରି ଛାତ୍ରଛାତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସହରବାସୀଙ୍କୁ ସଚେତନ କରାଇବାରେ ସହାୟକ ହେବ ବୋଲି ସେ କହିଛନ୍ତି। ସେପଟେ ସରକାରୀ ଆଇଟିଆଇର ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ଏଭଳି ଉଦ୍ୟମ ପ୍ରେରଣାଦାୟୀ ବୋଲି କହିଛନ୍ତି। ସବୁବେଳେ ଆଇଟିଆଇ ଛାତ୍ରଛାତ୍ରୀ କିଛି ନୂଆ କରିବାର ଅଭିଳାଷ ରଖନ୍ତି, ଆଉ କଲେଜର ଅଧ୍ୟାପକ ଅଧ୍ୟାପିକା ବି ସେମାନଙ୍କୁ ଏଥିରେ ସହାୟତା କରନ୍ତି ବୋଲି ସେ କହିଛନ୍ତି।
ନିହାତି ଭାବେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ଏଠି, କାହିଁକିନା ପାଣି ବୋଟଲ ହେଲା ପ୍ଲାଷ୍ଟିକ୍ ବୋଟଲ, ଯାହାକି ସମାଜ ପାଇଁ ବା ମନୁଷ୍ୟ ଜୀବନ ପାଇଁ ବା ଜୀବଜନ୍ତୁ ଜୀବନ ପାଇଁ ସମ୍ପୂର୍ଣ୍ଣ ରୂପେ ବିପଦ ପଦ ସେ। କିନ୍ତୁ ସେ ତାକୁ ଏକାଠି କରିକି ତାକୁ ଗୋଟେ ଷ୍ଟ୍ରକ୍ଚର କରାହେଇଛି ହାତୀର, ତ ସେଇଟା ନିହାତି ଭାବେ ବହୁତ ବଢ଼ିଆ କଥା, ଯାହାଦ୍ୱାରା ବଟଲ ଗୁଡ଼ା ଗୋଟେ ଜାଗାରେ ରହିଲା, ଅନ୍ୟ ଗୁଡ଼ାରେ ମାଡ଼ିବ ନାହିଁ, ତ ବିପଦ କମ୍ ରହିବ।
ଏଇ ମେସେଜ ସବୁ ଗାଁ ଗଣ୍ଡା ବାଣ୍ଟିଲୁ। ମୁଖ୍ୟ ପ୍ରଧାନମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ ପାଳନ କରୁଛୁ ଏବଂ ଯେହେତୁ ଆମେ ସ୍କିଲ୍ ପ୍ରଫେସନାଲ୍ସ, ଆମେ ଯେଉଁ ଆମର କାମ ହେଉଛି ସ୍କିଲିଂ, ଏଇ ବିରାଟ ହାତୀକୁ ଆମେ ଡିଜାଇନ୍ କଲୁ, ତିଆରି କଲୁ। କ'ଣ କଲେ ଏତେ ଲୋଡ଼ର ହାତୀ ରହିପାରିବ, ପ୍ଲାଷ୍ଟିକ୍ ବୋଟଲ ରହିବ, ତାକୁ ବି ଚିନ୍ତାକୁ ନେଲୁ। କ'ଣ କଲେ ଭାଙ୍ଗିବନି, ସବୁ ପରମୁଟେସନ୍ କମ୍ବିନେସନ୍ ପକାଇ ହାତୀଟି ଆମେ ତିଆରି କରିଛୁ। ଆଉ ଏଥିରେ 35,000 ପାଖାପାଖି ବୋଟଲ ରହିଛି ଆଉ ହାଇଟ୍ ହେଉଛି ଆର 23 ଫୁଟ। ଯେତେବେଳେ ହାତୀକୁ ସମସ୍ତେ ଦେଖିବେ, ଫଟୋ ଉଠାଇବେ, ମନରେ ସଚେତନତା ନିଶ୍ଚୟ ଜାଗ୍ରତ ହେବ।
ବର୍ଜ୍ୟବସ୍ତୁରେ ନୂଆ ଉଦ୍ଭାବନ। 35,000 ପାଣି ବୋଟଲରେ ନିର୍ମାଣ ହୋଇଥିବା ହାତୀର ପ୍ରତିକୃତି ଏବେ ସହରବାସୀଙ୍କ ପାଇଁ ସେଲ୍ଫି ପଏଣ୍ଟ ପାଲଟିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।